ପୁରୀର ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ଚାରୋଟି ଟିମ୍ ପୁରୀ ସମେତ ଭୁବନେଶ୍ୱର ଏବଂ ଗଞ୍ଜାମରେ ଚଳାଇଛନ୍ତି ତଲାସି। ମୃତ କୃଷ୍ଣଚନ୍ଦ୍ରଙ୍କ ଭାଇଙ୍କ ଏତଲା ଅନୁସାରେ ସ୍କାନରକୁ ଆସିଛନ୍ତି 6 ଜଣ। ଆଉ ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ସମସ୍ତ ଅପରାଧୀଙ୍କୁ ଗିରଫ କରାଯିବ। 2012 ଗୁଣ ହତ୍ୟାକାଣ୍ଡର ପ୍ରତିଶୋଧ ପାଇଁ କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ଅଧିକ ଘନୀଭୂତ ହୋଇଛି ଏବଂ ସୂଚନା ମିଳିଛି, ଜଣେ ଅଭିଯୁକ୍ତକୁ ପୋଲିସ ଅଟକ ରଖିଥିବା ବେଳେ କିଛି ସେବାୟତଙ୍କୁ କରିଛି ଜେରା।
ପ୍ରତିଶୋଧରୁ ହତ୍ୟା ନା ବ୍ୟକ୍ତିଗତ ଶତ୍ରୁତାରୁ ଗର୍ଜିଲା ଗୁଳି? 10 ବର୍ଷ ତଳେ ସଂଘଟିତ ଗୁଣସିଂହାରୀ ମର୍ଡର ସହ କୃଷ୍ଣଚନ୍ଦ୍ର ହତ୍ୟାକାଣ୍ଡର ରହିଛି କି ଲିଙ୍କ? ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆ ପଢ଼ିଆରୀ ହତ୍ୟାକାଣ୍ଡରେ ପୋଲିସ କରୁଛି ତନାଘନା। କିନ୍ତୁ ହତ୍ୟାର 24 ଘଣ୍ଟା ପରେ ଅପରାଧୀଙ୍କ ଛାଇ ମାଡ଼ିପାରିନି ପୁରୀ ପୋଲିସର ସ୍ପେଶାଲ ଟିମ୍। ପୋଲିସକୁ ଦୋଛକିରେ ପକାଇଛି ମୃତ କାଳିଆଙ୍କ ଭାଇ ନୃସିଂହଙ୍କ ଏତଲା। ଏତଲାରେ ହରିପଣ୍ଡା, ବାବା ମହାପାତ୍ର, ଟୁଟୁ, କୁନମୁନ, କାଳିଆ ସିଂହାରୀ ଓ ଦୋଳଗୋବିନ୍ଦଙ୍କୁ ଅଭିଯୁକ୍ତ ଦର୍ଶାଇଛନ୍ତି ନୃସିଂହ। ତାଛଡ଼ା ଗୁଳିମାଡ଼ କରି ପଳାଉଥିବା ଦୁର୍ବୃତ୍ତମାନେ କାଳେ ଏକଥା ବି କହିଯାଇଥିଲେ ଯେ ପୂରଣ ହେଲା କାଳିଆ ସିଂହାରୀ ଓ ଦୋଳଗୋବିନ୍ଦର ଶପଥ। ହତ୍ୟା ମାମଲାରେ ଏସବୁ ସନ୍ଦିଗ୍ଧ ଚରିତ୍ରଙ୍କ ସମ୍ପର୍କରେ ଖୋଳତାଡ଼ ଚଳାଇଛି ପୋଲିସ। ଚାରିଟି ଟିମ୍ ପୁରୀ ସମେତ ଭୁବନେଶ୍ୱର ଓ ଗଞ୍ଜାମରେ ଚଳାଇଛନ୍ତି ତଲାସି। ଏସ୍ପି କହିଛନ୍ତି, ସବୁ ଅପରାଧୀଙ୍କୁ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ଗିରଫ କରାଯିବ।
ସବୁ ଇନଭେଷ୍ଟିଗେସନ ଆଙ୍ଗେଲ ଓପନ୍ ରହିବ, because investigation ଏବେ କଣ୍ଟିନ୍ୟୁଡ୍ ଅଛି। After gathering of sufficient evidence କିଛି କହି ହେବ। ଆଜ୍ ଅଫ୍ ନାଉ ଆମର ଟପ୍ ପ୍ରାୟୋରିଟି ରହୁଛି କି କେମିତି ଆମେ ମୁଦଲାମାନଙ୍କୁ ଡିଟେନ୍ କରିବା। ସେମାନେ ଚିହ୍ନିତ ହେଇଯାଇଛନ୍ତି ଆଉ ଯଥାଶୀଘ୍ର ଆମେ ତାକୁ ଧରିବା ପାଇଁ ପ୍ରୟାସ କରୁଛୁ।
ମୃତ କାଳିଆଙ୍କ ଭାଇ ଯେଉଁ ଏତଲା ଦେଇଛନ୍ତି, ସେଥିରେ ଲେଖିଛନ୍ତି ଯେ ବାରବାଟୀ ଜାଗା ଘରେ କାଳିଆଙ୍କ ସହ ଜମି କିଣାବିକା ନେଇ ଆଲୋଚନା କରୁଥିଲେ ଟୁଟୁ ଓ କୁନମୁନ। ସେମାନଙ୍କ ସହ ହରିପଣ୍ଡା ଓ ବାବା ମହାପାତ୍ର ମଧ୍ୟ ଥିଲେ। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଟୁଟୁର କ୍ରାଇମ୍ ରେକର୍ଡ ବେଶ୍ ଲମ୍ବା। ବ୍ରହ୍ମପୁରର ବହୁଚର୍ଚ୍ଚିତ ଚିକେନ ରବି ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲା ଟୁଟୁ। ପୋଲିସ ସ୍କାନରକୁ ଆସିଥିବା କାଳିଆ ସିଂହାରୀ ଓ ଦୋଳଗୋବିନ୍ଦ 2012ରେ ହତ୍ୟାର ଶିକାର ହୋଇଥିବା ଗୁଣ ସିଂହାରୀଙ୍କ ସମ୍ପର୍କୀୟ। ତେଣୁ ଗୁଣ ହତ୍ୟାର ପ୍ରତିଶୋଧ ପାଇଁ କାଳିଆଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ଅଧିକ ଘନୀଭୂତ ହେଉଛି। ରାଜନୈତିକ ଉଦ୍ଦେଶ୍ୟ ପୂରଣ ଲାଗି ସେବାୟତମାନଙ୍କୁ ବ୍ୟବହାର କରାଯାଉଛି, ଯେଉଁଥିରୁ ବିବାଦ, ଶତ୍ରୁତା, ଏମିତିକି ହତ୍ୟାର ସୂତ୍ରପାତ ହେଉଛି। ତୁରନ୍ତ ପୋଲିସ ଏହାର ପର୍ଦ୍ଦାଫାଶ କରିବାକୁ ଦାବି କରିଛି ଶ୍ରୀଜଗନ୍ନାଥ ସେବାୟତ ସମ୍ମିଳନୀ।
ଏଇ ଯେଉଁ 2012ରେ ଗୁଣ ଭଗବାନ ସିଂହାରୀଙ୍କୁ ସେଇ ପ୍ରକାର ଗୁଳି କରାଯାଇ ହତ୍ୟା କରାଯାଇଥିଲା, ଏ ଯେଉଁ ଯାହା ନାଁଟାକୁ ଏତଲାରେ ଦିଆଯାଇଛି, ସେମାନଙ୍କ ସହିତ ମଧ୍ୟ ଏଇ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ମଧ୍ୟ ଶତ୍ରୁତା ଥିଲା। ତେଣୁ ପୂର୍ବ ଶତ୍ରୁତା ଏବଂ ଜମିବାଡ଼ି ଶତ୍ରୁତା ନେଇ କାଲି ଯେଉଁ ପ୍ରକାର ଘଟଣା ଘଟିଲା, ସେଇଟା ଘଟିଛି, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
କୁହାଯାଉଛି, କାଳିଆଙ୍କୁ ହତ୍ୟା ପାଇଁ 2 ମାସ ହେଲାଣି ପ୍ଲାନ୍ କରିଥିଲେ ଅପରାଧୀ ଗୋଷ୍ଠୀ, ଯାହାର ସାମାନ୍ୟ ଗନ୍ଧ ବି ବାରିଥିଲେ କାଳିଆ। କିନ୍ତୁ ଜମି ଡିଲ୍ ବାହାନାରେ ଦିନ ଦ୍ୱିପହରେ କାଳିଆଙ୍କ ଉପରେ ଗୁଳିବର୍ଷଣ ହେବ, ଏକଥା କେହି କଳ୍ପନା ବି କରିନଥିଲେ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।